ନୟାପଡ଼ା ଜିଲ୍ଲାରେ ଯେତେ ବି ହେଇଛି, ଆପଣ ମଣ୍ଡି ଜନ୍ମଦାତା, ମଣ୍ଡି ଜନ୍ମ ହୋଇଥାନ୍ତେ ଘାସିରାମ ଆଜି ମଣ୍ଡି ନୂଆପଡ଼ାରେ ସତାବନ ମଣ୍ଡି ହେଇଥାନ୍ତା। ଗାଁ ଗହଳି ଟିଚର ନଥିଲା, ଟିଚରକୁ ମୁଁ ଦେବାର ମୁଁ ହେଉଛି ଆନ୍ଦୋଳନ କରି ଗାଁ ଗାଁରେ ପହଞ୍ଚେଇଛି। ହସ୍ପିଟାଲ ଯେଉଁ ଆଜି ବିଲ୍ଡିଂ ଦେଖୁଛନ୍ତି ଘାସିରାମ ମାଝି ପାଇଁ ହେଇଛି। ଏ କାମର ଭ୍ରଷ୍ଟାଚାର ଆଜି ବି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ପଇସା କାରବାର ହେଉଛି। ଆଉ ଯଦି ହେବ ମୁଁ ତ କହିବାକୁ ଗୋଟେ କୁତ୍ତାକେ ଯଦି ଆପଣ 5 ଲକ୍ଷ ଲାଞ୍ଜରେ ବାନ୍ଧିଦେବେ, ଲୋକ ତାକୁ ଭୋଟ ଦେବେ।
ଘାସି ବାରମ୍ବାର ଘାସିରାମ ମାଝୀକୁ ଚିହ୍ନି ପାରୁନାହାନ୍ତି କାହିଁକି? ବାରମ୍ବାର ଏତେ ସତ୍ତ୍ୱେ ମଧ୍ୟ ଏଭଳି ନେତାଙ୍କୁ କାହିଁକି?
ଆରେ ଢୋଲକିଆ ତ ଚୋର କମ୍ପାନୀ, ତାର ଖତ ସର କମ୍ପାନୀ ଅଛି, ତାର ଆପଣଙ୍କର ତିଖାଳି ଡ୍ୟାମର ପଇସା ଜୟ ଢୋଲକିଆ ନାଁ ଆସିଛି, ତାର ସିମେଣ୍ଟ ଘୋଟାଲା ଅଛି, 10% 10 ମାନେ ଘୋଟାଲା କରବାର ଅଛି, ତାର ପିସି ନେଇକରି କାରବାର ସେ କର କେତେ ପଇସା କରବାର। ଆମର ଯେନ୍ ଅଛନ୍ ନେତା କିସମ ଦଲାଲ ଅଛନ୍, ସରପଞ୍ଚ ଅଛନ୍, ସମିତି ସବୁ ଦଲାଲି କରୁଛନ୍ତି କି ଜନସେବା ଥୋଡ଼େ କରେ କି
ଆଉ ଗୋଟେ ଅଭିଯୋଗ ଆସେ ଯେ କଂଗ୍ରେସ ନେତୃତ୍ୱ, ଯେଉଁମାନେ ରାଜ୍ୟ ବରିଷ୍ଠ କଂଗ୍ରେସ ନେତୃତ୍ୱ ଆପଣଙ୍କୁ ସହଯୋଗ କଲେ ନାହିଁ ବୋଲି ଯେଭଳି ଅଭିଯୋଗ।
ସାହାଯ୍ୟ କଲେ ଆମର ଫାଇନାନ୍ସ ଲାଷ୍ଟ ମୋମେଣ୍ଟ ନେଇପାରିଲା। ଆମକୁ ପଇସା ଦରକାର ଥିଲା, ପଇସା ଆସିପାରିଲାନି। ଆମେ ତାକୁ ଯେଉଁ ପ୍ରକାର ଜମାନା ହିସାବ କରିବା କଥା ଆମେ କରିପାରିଲୁନି। ପ୍ରଚାର ପ୍ରସାର ସବୁ ଠିକ୍ ହେଲା। ଆମର ଯେତେ ନେତା ଆସିବା କଥା ଆସିଲେ, ଶୀର୍ଷ ନେତୃତ୍ୱ ବିହାର ସବୁ ଲାଗିଥିଲେ ବୋଲି ଆସିପାରିଲେନି, କିନ୍ତୁ ଆମର ପ୍ରଚାର ପ୍ରସାର ଏଭ୍ରି ପଏଣ୍ଟ ଠିକ୍ ହେଲା। ବସ୍ ଲ୍ୟାଣ୍ଡ ମୋଟର ସମୟରେ ଯେଉଁ ପ୍ରକାର କାରବାର ବର୍ତ୍ତମାନ ଯେଉଁ ପ୍ରକାର ଟ୍ରେଣ୍ଡ ହେଲାଣି, ଭୋଟର୍ସମାନଙ୍କୁ ସେଇଠି ପଇସା ଦେଲେ ଦିଅନ୍ତିନି, ଆଉ ବିଜେପି ଦେବାରେ ସଫଳ ହେଲା। ତାଙ୍କର ଖଣି ମାଫିଆ, ଖାଦାନ ମାଫିଆ, ଦୁନିଆ ପଇସା ଅଛି।